ତିଗିରିଆ ବ୍ଲକ ପାଞ୍ଚଗାଁ କଲ୍ୟାଣ ମଣ୍ଡପରେ କିମ୍ସ ପକ୍ଷରୁ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ଶହ ଶହ ରୋଗୀଙ୍କର ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। କିମ୍ସରୁ ଆସିଥିବା 7ଟି ବିଭାଗର 27 ଜଣ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ମାଗଣା ଔଷଧ ବଣ୍ଟନ କରାଯାଇଛି। ଗ୍ରାମାଞ୍ଚଳର ଗରିବ ଲୋକମାନେ, ଯେଉଁମାନେ ଅର୍ଥ ଅଭାବରୁ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ବା ଚିକିତ୍ସା କରିପାରୁନଥିଲେ, ସେମାନେ ଏହି ମେଗା ସ୍ୱାସ୍ଥ୍ୟ ଶିବିର ଜରିଆରେ ଲାଭ ଉଠାଇ ପାରିଛନ୍ତି। ଏଥିପାଇଁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସ୍ଥାନୀୟ ଲୋକେ କୃତଜ୍ଞତା ଜଣାଇଛନ୍ତି।
ଆରାଉଣ୍ଡ 50 ଜଣିଆ ଟିମ୍ ଗୋଟେ ଆମେ ଆସିଥିଲୁ କିମ୍ସରୁ, କିଟ୍ ଆଉ କିମ୍ସରୁ। ସେଥିରେ ଆମେ 27 ଜଣ ଡାକ୍ତର ଅଛୁ ଆଉ ଏଥିରେ ଆମର 7ଟି ଡିପାର୍ଟମେଣ୍ଟ ଇନଭଲ୍ଭ ଅଛନ୍ତି, like pediatrics, gynaec, skin, dental, ophthalmology। ଆଉ ଡେଣ୍ଟାଲ ଭ୍ୟାନ୍ ମଧ୍ୟ ଆମ ସହିତ ଗୋଟେ ଆସିଛି, ଯେଉଁଥିରେ କି ମାଇନର ଓଟି ଚାଲିଛି। ଆଶା କରୁଛୁ ଆହୁରି ପେସେଣ୍ଟ ବି ଭିଡ଼ ହେବେ।
ସର୍ବପ୍ରଥମେ ମୁଁ ଏହାର କିମ୍ସର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେବି। ଗ୍ରାମାଞ୍ଚଳରେ ଆମ ତିଗିରିଆରେ ଆଜି ଯେଉଁ ଆୟୋଜନ ଗୋଟେ ମେଗା ସ୍ୱାସ୍ଥ୍ୟ ଶିବିର କରିଛନ୍ତି ଏବଂ ଏ ଅଞ୍ଚଳର ଗରିବ ଲୋକମାନେ କିଭଳି ଭାବରେ ଚିକିତ୍ସା, ମାଗଣା ଚିକିତ୍ସା ବା ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଥିପାଇଁ ଏକ ତାଙ୍କର ପ୍ରଥମ ପ୍ରୟାସ ସୋପାନ।
ମୋର ଡାଇବେଟିସ୍ ଅଛି, ଗାଇନିଂ ପ୍ରୋବ୍ଲେମ୍ ଅଛି। ଆମେ ତ ପଇସା ପତ୍ର ଅଭାବରୁ ବାହାରେ ଦେଖାଇ ପାରୁନୁ। ଆଉ ଏଠି କିମ୍ସରୁ ଭଲ ଡକ୍ଟରମାନେ ଆସିଛନ୍ତି ଆଉ ଦିଦିମାନେ ବି ଆସିଛନ୍ତି, ଗାଇନିଂର, ଦାନ୍ତ ବିଭାଗର ସବୁବେଳେ ଆମେ ଏଇଠି ଦେଖେଇବାକୁ ଆସିଛୁ। ଆଉ ଡକ୍ଟର ଅଚ୍ୟୁତ ସାର୍ଙ୍କୁ ମୋର ଅଶେଷ ଧନ୍ୟବାଦ। ମୁଁ ବାହାରେ ଦେଖାଇ ପାରୁନି, ଆଉ ଯେହେତୁ ଏଠି ଗୋଟେ ପ୍ରୟାସ କରିଛନ୍ତି, ଆମେ ଉପକୃତ ପାଉଛୁ ବି।
ଆସିଥିଲୁ ଏଇ ଦେହ ଅସୁସ୍ଥ, ଆଣ୍ଠୁ ଗଣ୍ଠି, ଅଣ୍ଟା ଏମିତି ସବୁ କିଛି ହେଉଛି। ତେଣୁକରି ଏଠି କିମ୍ସରୁ ଡକ୍ଟର, ନର୍ସ ସବୁ ଆସିଛନ୍ତି। ସୁବିଧାରେ ସବୁ ସୁବିଧା ସୁଯୋଗ ହେଉଛି, ତେଣୁକରି ଏଠି ସମସ୍ତେ ଦେଖାଦେଖି କରୁଛନ୍ତି।